ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ମଧ୍ୟପ୍ରଦେଶରେ ବିଧାନସଭା ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ରୋଚକ ଖବର ସବୁଦିନ ଶୁଣିବାକୁ ମିଳୁଛି। ଏବେ ରାଜ୍ୟରେ ସବୁଠାରୁ ଚର୍ଚ୍ଚାରେ ରହିଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। 2018 ମସିହାରେ ରାଜ୍ୟରେ କଂଗ୍ରେସ ସରକାର ଗଠନ କରିଥିଲା, କିନ୍ତୁ 2020 ମସିହାରେ ଦଳରେ ବିଦ୍ରୋହ କରି ଜ୍ୟୋତିରାଦିତ୍ୟ ସିନ୍ଧିଆ ତାଙ୍କ ସମର୍ଥକମାନଙ୍କୁ ସାଥିରେ ଧରି କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। କିନ୍ତୁ ଏବେ ଜଣାପଡ଼ିଛି, ପ୍ରାୟ 2 ମାସ ଭିତରେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ସମର୍ଥନ କରି କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିବା ନେତାମାନଙ୍କ ଭିତରୁ ପ୍ରାୟ 7 ଜଣ ନେତା ବିଜେପି ଛାଡ଼ି କଂଗ୍ରେସରେ ଯୋଗ ଦେଇ ସାରିଲେଣି। ଚଳିତ ମାସ 11 ତାରିଖ ଦିନ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଅତି ନିକଟତମ କୁହାଯାଉଥିବା ଏବଂ ବିଜେପିର ନିମଚରର ବରିଷ୍ଠ ନେତା ସମନ୍ଦର ପଟେଲ ବିଜେପି ଛାଡ଼ି କଂଗ୍ରେସରେ ଯୋଗ ଦେଇଛନ୍ତି। ଏହାପରେ ରାଜ୍ୟ ରାଜନୀତିରେ ହଲଚଲ ଦେଖିବାକୁ ମିଳିଛି। ସିନ୍ଧିଆଙ୍କ ସହ ବିଜେପି ଯାଇଥିବା ଯେଉଁ ସମର୍ଥକମାନେ ବିଜେପି ଛାଡ଼ି କଂଗ୍ରେସକୁ ଫେରୁଛନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ଗୋଆଲିୟର, ଚମ୍ବଲ ଏବଂ ସମ୍ଭାଗ ଅଞ୍ଚଳର। ଗୋଆଲିୟର ଏବଂ ଚମ୍ବଲ ଅଞ୍ଚଳକୁ ସିନ୍ଧିଆଙ୍କ ରାଜନୈତିକ ଗଡ଼ ବୋଲି କୁହାଯାଏ। ତେଣୁ ଏବେ ଆଲୋଚନା ହେଉଛି, ଯେଉଁ ନେତାମାନେ ବିଜେପି ଛାଡ଼ି କଂଗ୍ରେସକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ସେମାନେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଅପେକ୍ଷା କମଲନାଥଙ୍କ ନେତୃତ୍ୱକୁ ଅଧିକ ଭରସା କରୁଛନ୍ତି। ରାଜ୍ୟରେ ବିଧାନସଭା ନିର୍ବାଚନ ଆଗକୁ ଆସୁଛି। ଏହି ସମୟରେ ସିନ୍ଧିଆ ସମର୍ଥକମାନେ ପୁଣି କଂଗ୍ରେସକୁ ପ୍ରତ୍ୟାବର୍ତ୍ତନ କରିବାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ସିନ୍ଧିଆ ତାଙ୍କ ସମର୍ଥକମାନଙ୍କୁ ନିଜ ପାଖରେ ରଖିବାକୁ କାହିଁକି ସମର୍ଥ ହେଉନାହାନ୍ତି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। କିନ୍ତୁ ସିନ୍ଧିଆଙ୍କ ସମର୍ଥକମାନଙ୍କ କହିବା କଥା ହେଲା, ଯେଉଁ ନେତାମାନେ ବିଜେପି ଛାଡ଼ି କଂଗ୍ରେସକୁ ପୁଣି ଫେରୁଛନ୍ତି, ସେ ନେତାମାନଙ୍କ ନିକଟରେ ଜନସମର୍ଥନ ନାହିଁ। ଯଦି ବିଜେପି ଛାଡ଼ି କଂଗ୍ରେସକୁ ପୁଣି ଫେରିଥିବା ନେତାମାନଙ୍କର ରାଜନୈତିକ କ୍ୟାରିୟର ଉପରେ ଆମେ ନଜର ପକାଇବା, ତେବେ ଏହା ସିନ୍ଧିଆଙ୍କ ପାଇଁ ଖୁବ୍ ଚିନ୍ତାଜନକ ଅଟେ। ସମନ୍ଦର ପଟେଲ 2018 ମସିହାରେ ନିର୍ବାଚନ ଲଢ଼ିଥିଲେ ଏବଂ ପ୍ରାୟ 33,000 ଭୋଟ ସେ ପାଇଥିଲେ। ସେହିଭଳି ବୈଜନାଥ ସିଂ ଯାଦବ ମଧ୍ୟ ଜଣେ ବଡ଼ ନେତା। ସେ ଯେତେବେଳେ ବିଜେପି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିଲେ, ସେତେବେଳେ 400 ଗାଡ଼ିକୁ ଆଣି ରାଲି କରି ସେ କଂଗ୍ରେସରେ ଯୋଗ ଦେଇଥିଲେ। ଜୟପାଲ ସିଂ ଯାଦବ ଚନ୍ଦେରୀ ନିର୍ବାଚନ କ୍ଷେତ୍ରରୁ ନିର୍ବାଚନ ଲଢ଼ିଥିଲେ। ସେ ମଧ୍ୟ ଜଣେ ସିନ୍ଧିଆ ସମର୍ଥକ ଥିଲେ, କିନ୍ତୁ ଏବେ ସେ କଂଗ୍ରେସରେ। ସେହିପରି ୟଦୁରାଜ ସିଂ ଯାଦବ ଚନ୍ଦେରୀର ଜଣେ ବଡ଼ ନେତା। ତାଙ୍କୁ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ନିର୍ବାଚନ ରଣନୀତିକାର ଭାବେ ସମସ୍ତେ ଜାଣନ୍ତି, କିନ୍ତୁ ସେ ମଧ୍ୟ ଜୟପାଲ ସିଂ ଯାଦବଙ୍କ ସହ ବିଜେପି ଛାଡ଼ି କଂଗ୍ରେସକୁ ଫେରିଛନ୍ତି। ତେଣୁ ଏବେ ମଧ୍ୟପ୍ରଦେଶରେ ଚର୍ଚ୍ଚା ହେଉଛି, ଜ୍ୟୋତିରାଦିତ୍ୟ ସିନ୍ଧିଆ ଅସହାୟ ହୋଇପଡ଼ିଛନ୍ତି କି? ଇଏ ମଧ୍ୟ ଏକ ପ୍ରଶ୍ନ ଉଠୁଛି ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ନେଇ। ଦର୍ଶକ ବନ୍ଧୁ, ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ଏଇଠି ରଖୁଛି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ବିଦାୟ ଦିଅନ୍ତୁ, ନମସ୍କାର।